ରାଉରକେଲା ବାସିନ୍ଦା ହିସାବରେ ଯଦି ବା ମୁଁ କମ୍ କହିବି, ଗୋଟେ ଡକ୍ଟର ହିସାବରେ ବହୁତ ବେଶୀ ବଢ଼ୁଛି। ଆପଣମାନଙ୍କୁ କିଛି ଆଇଡ଼ିଆ ନାହିଁ ସେକେଣ୍ଡ ୱେଭ୍ କରୋନାର କେତେ ଷ୍ଟ୍ରଙ୍ଗ ଆଉ କେତେ ଖରାପ ପରିମାଣରେ ହିଟ୍ କରିସାରିଛି। ଯଦି ଆମେ ଦିନକୁ 140ଟା ପେସେଣ୍ଟ ଦେଖୁଛୁ, ତା ଭିତରୁ 80ଟା କୋଭିଡ଼ ସିଓର ବାହାରିବାର ଗ୍ୟାରେଣ୍ଟି ରହୁଛି, ସବୁ ସିମ୍ପଟମ୍ସ ଦେଖାଉଛି। ଆଉ ଲୋକେ ବିଲକୁଲ ସତର୍କ ନାହାନ୍ତି, ଏବେ ବି ବୁଝୁନାହାନ୍ତି ଯେ କ'ଣ ସେମାନେ କ'ଣ ସମ୍ମୁଖୀନ ହେଇକି ଯାଉଛନ୍ତି। ଏବେ ବି ବୁଝୁନାହାନ୍ତି, ଏବେ ବି ବିନା ମାସ୍କରେ ରହୁଛନ୍ତି, ଏବେ ବି ସମସ୍ତଙ୍କ ସାଙ୍ଗେ ହାତ ମିଳାଉଛନ୍ତି, 6 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ପବ୍ଲିକ୍ ପ୍ଲେସେସ୍ ଯାଉଛନ୍ତି, ଛୁଉଁଛନ୍ତି। 2 ଦିନ ଲକଡାଉନ୍ ପରେ ଖୋଲିଲା ପରେ ଏତେ ଭିଡ଼ ହେଇଯାଉଛି ଯେମିତି ମେଳା ଲାଗୁଛି। ତ ଯଦି ଏଇ ରେଟ୍ରେ ଯିବ ତ କରୋନାରୁ ବଞ୍ଚିବାଟା ଆମ ସମସ୍ତ ପାଇଁ ବହୁତ ମୁସ୍କିଲ। ଆଜି ଯେଉଁ 6ଟାରୁ କର୍ଫ୍ୟୁ ଆରମ୍ଭ ହେଉଛି, କିନ୍ତୁ ଦିନ ସାରା ଏତେ ଭିଡ଼ ରହୁଛି ଯେ 6ଟା ପରର କର୍ଫ୍ୟୁର କିଛି ବି ଇମ୍ପୋର୍ଟାନ୍ସ ଲୋକ ରଖୁନାହାନ୍ତି। ତେବେ ଯଦି ବାହାରକୁ ବାହାରୁଛନ୍ତି, ଅତି ଆବଶ୍ୟକ ହେଲେ ବାହାରନ୍ତୁ, ମାସ୍କ ନେଇକି ବାହାରନ୍ତୁ, ମାସ୍କକୁ ପୁରା ଫେସ୍ କଭର କରନ୍ତୁ ନାକ ଯାଏ। ଲୋକ ଅଛନ୍ତି ଯେଉଁମାନେ ଏତିକି ଯାଏ କରୁଛନ୍ତି, ତ ଏତିକି ଯାଏ କରନ୍ତୁ। 6 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କ୍ରାଉଡେଡ଼ ପ୍ଲେସ୍ ଯାଆନ୍ତୁନି, ପବ୍ଲିକ୍ ପ୍ଲେସେସ୍ ଛୁଅନ୍ତୁନି, ନିଜର ଇମ୍ୟୁନିଟି ଷ୍ଟ୍ରଙ୍ଗ ରଖନ୍ତୁ। ଆଉ ତାଠୁ ବହୁତ ବହୁତ ଇମ୍ପର୍ଟାଣ୍ଟ, ଷ୍ଟିମ୍ ନିଅନ୍ତୁ, ବାଫ ନିଅନ୍ତୁ ଦିନକୁ 3ରୁ 4 ଥର। ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ୟା ଛଡ଼ା ତାପରେ ଆଉ କରୋନା ପାଇଁ ଡିଫିଟ୍ କରିବା ପାଇଁ କିଛି ବି ରାସ୍ତା ନାହିଁ। ମୁଁ ଲୋକଙ୍କୁ ଦେଖିକି ବହୁତ ଚିନ୍ତିତ ଅବଭିୟସଲି, କାହିଁକିନା ଆମେ ଆଜ୍ ଡକ୍ଟର୍ସ ବହୁତ ଚେଷ୍ଟା କରୁଛୁ ଲୋକଙ୍କୁ ବୁଝେଇବା ପାଇଁ, କିନ୍ତୁ ଲୋକ ବୁଝିବାକୁ ନାରାଜ। ତ ହଁ, ଏଇ ସିଚୁଏସନ୍ ଦେଖିକି ମୁଁ ବହୁତ ହି ବେଶୀ ଭୟଭୀତ।